ବିଜେଡିର ଉଚ୍ଚ କ୍ଷମତା ସମ୍ପନ୍ନ 15 ଜଣିଆ ବରିଷ୍ଠ ପରିଚାଳନା କମିଟିଗଠନ। ଅଧ୍ୟକ୍ଷ ଭାବେ ଦଳୀୟ ଉପସଭାପତି ତଥା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟକ୍ରମର ପରିଚାଳନା, ସମନ୍ୱୟ ଏବଂ କ୍ରିୟାନ୍ୱୟନ ପାଇଁ ଦଳର 15 ଜଣ ବରିଷ୍ଠ ନେତୃତ୍ୱଙ୍କୁ ନେଇ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପରିଚାଳନା କମିଟିଗଠନ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ଭାବେ ଦଳୀୟ ଉପସଭାପତି ତଥା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। କମିଟି ଗଠନ ହେବା ପରେ ପ୍ରଥମ କରି ଆଜି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଦଳୀୟ ସଂଗଠନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯାଇ କିଭଳି ଭାବେ ଗାଁ ଗାଁରେ ଲୋକମାନଙ୍କ ପୁନଃ ଆସ୍ଥାଭାଜନ ହୋଇ ରାଜ୍ୟର ସମସ୍ତ 314 ବ୍ଲକ, 600 କଟ୍ 6794 ଗ୍ରାମ ପଞ୍ଚାୟତ ଏବଂ 92 ଏନ୍ଏସି ଓ 52 ମ୍ୟୁନିସିପାଲିଟି ବିଜେଡି ଦଖଲ କରିବ, ସେ ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ସବିଶେଷ ଆଲୋଚନା ପରେ ସନ୍ଧ୍ୟା 5 ଘଟିକା ସମୟରେ ଦଳୀୟ ସଭାପତିଙ୍କୁ ନବୀନ ନିବାସରେ ଭେଟି ଆଗାମୀ କାର୍ଯ୍ୟକ୍ରମ ନେଇ ପୁଙ୍ଖାନୁପୁଙ୍ଖ ପରୀକ୍ଷା ନିରୀକ୍ଷା ଓ ଆଲୋଚନା ପାଇଁ ନିଷ୍ପତ୍ତି ନିଆଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର।
ଦଳର ସଭାପତି, ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ କାର୍ଯ୍ୟାନ୍ୱୟନ ଓ ସମନ୍ୱୟ କମିଟି ଗଠନ କରିଛନ୍ତି, ଯେଉଁଥିରେ ମୋତେ ଅଧ୍ୟକ୍ଷ ଭାବରେ ମନୋନୀତ କରିଛନ୍ତି। ଆଉ 14 ଜଣ ମେମ୍ବର ଅଛନ୍ତି। ତେଣୁ ଆମର ପ୍ରଥମ ମିଟିଂ ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ହେଇଥିଲା, ହେଡ଼କ୍ୱାର୍ଟର ପାର୍ଟିର, ଏବଂ ବିଭିନ୍ନ ବିଷୟରେ ଆମର ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ଧରି ଆଲୋଚନା ହେଇଛି। ଏବଂ ଲୋକଙ୍କର ଆସ୍ଥାଭାଜନ ପାଇଥିବା ଦଳ ଏବେ ବି ବିରୋଧୀ ଦଳ ହିସାବରେ ବି ଗୋଟେ ବିଶାଳ ବିରୋଧୀ ଦଳ ଏବଂ ଭୋଟ ପରସେଣ୍ଟେଜ ବି କିଛି ରହୁଛି ଉପରେ, ବିଜେପିଠୁ ବି ପାଇଛି ପାଖାପାଖି। ତେଣୁ ତାକୁ ଯେଉଁ ଜନାଦେଶକୁ ଆମେ ସମ୍ମାନ ଜଣେଇ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ବିକାଶରେ ଯେଉଁ ଅଙ୍ଗୀକାରବଦ୍ଧତା ଥିଲା, ତାକୁ କେମିତି ଆଗକୁ ନିଆଯିବ ଏବଂ ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଠିକଣା ଭାବରେ କେଉଁ ରୂପରେଖ, ତାର ଆଲୋଚନା ସେ ବିଷୟ ହେଇଛି। ଦଳର ସଭାପତିଙ୍କୁ ସନ୍ଧ୍ୟାରେ ସେ ବିଷୟରେ ଅବଗତ କରିବେ।
Bureau report, Dhanush express.